ପଶି ନାବାଳିକାକୁ ନିର୍ମମ ହତ୍ୟା। ଅନୁଗୁଳ ସହର ଉପକଣ୍ଠ କୁଇଓ ଗାଁରେ ନାବାଳିକାର ତଣ୍ଟି କାଟି ହତ୍ୟା କରିଛି ଯୁବକ। ମୃତ ନାବାଳିକା ହେଉଛି 12 ବର୍ଷୀୟ ଖୁସି ସାହୁ। ତାଳଚେର ଡଅଁରାରେ ଭାଗୀରଥୀ ସାହୁଙ୍କ ଝିଅ ହେଉଛି ଖୁସି। ଦୀର୍ଘଦିନ ହେବ ସେମାନେ କୁଇଓରେ ରହୁଥିଲେ। ନାବାଳିକା ତାଙ୍କ ମାଙ୍କ ଘରେ ଧସେଇ ପଶିଥିଲା, ନାବାଳିକାଙ୍କ ମାକୁ ଧକ୍କା ଦେଇଥିଲା, ନାବାଳିକାଙ୍କ ବେକକୁ ଏକ ମାରଣାସ୍ତ୍ରରେ କାଟି ପଳାଇ ଯାଇଥିଲା। ନାବାଳିକାଙ୍କୁ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, ମାତ୍ର ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ଏକତରଫା ପ୍ରେମରୁ ଏଭଳି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ସଦର ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛି। ଅନୁଗୁଳ କୁଇଓ ଗାଁରେ ନାବାଳିକାକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। କୁଇଓ ଗାଁରେ ରହୁଥିଲେ ନାବାଳିକା ଜଣକ ଏବଂ ନାବାଳିକାଙ୍କୁ ଅତି ନିର୍ମମ ଭାବେ ଜଣେ ଯୁବକ ହତ୍ୟା କରିଛନ୍ତି। ଏକତରଫା ପ୍ରେମକୁ ନେଇ ଯୁବତୀଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। କ'ଣ ବାସ୍ତବରେ କାରଣ ରହିଛି ଜଣାପଡ଼ିନାହିଁ। ପ୍ରଥମେ ଧାରୁଆ ଅସ୍ତ୍ରରେ ଯୁବତୀଙ୍କ ବେକକୁ କାଟିଥିଲେ, ଘରକୁ ଧସେଇ ପଶିଥିଲେ ଏବଂ ତାଙ୍କ ମାକୁ ଧକ୍କା ଦେଇଥିଲେ। ପରବର୍ତ୍ତୀ ସମୟରେ ନାବାଳିକାଙ୍କ ବେକକୁ ଧାରୁଆ ଅସ୍ତ୍ରରେ କାଟିଲା ପରେ ଚାଲି ଯାଇଥିଲେ ଏବଂ ନାବାଳିକାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ମୃତ ଘୋଷଣା କରିଛନ୍ତି। ଅଭାବନୀୟ ଘଟଣା ଘଟିଛି ଅନୁଗୁଳରେ। କୁଇଓ ଗାଁରେ 12 ବର୍ଷୀୟ ଖୁସି ସାହୁ ରହୁଥିଲେ। ମୃତ ନାବାଳିକା ହେଉଛନ୍ତି ଖୁସି ସାହୁ, ବୟସ 12 ବର୍ଷ ଏବଂ ଏ ହତ୍ୟା ଏକତରଫା ପ୍ରେମକୁ ନେଇ ହେଇଥିବା ସନ୍ଦେହ କରାଯାଉଛି। 12 ବର୍ଷୀୟ ନାବାଳିକାକୁ ହତ୍ୟା କରାଯାଇଛି। ଖୁସି ସାହୁ ହେଉଛି 12 ବର୍ଷର ନାବାଳିକା।
ଅଧିକ ଆଲୋଚନା କରିବା, ଅନୁଗୁଳ ପ୍ରତିନିଧି ସମରେଶ ନାଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସମରେଶ, 12 ବର୍ଷ ବୟସ ଖୁସିଙ୍କର, ପଢୁଥିବେ ପାଖାପାଖି ଷଷ୍ଠ କିମ୍ବା ସପ୍ତମ। କ'ଣ ଏକତରଫା ପ୍ରେମ ହିଁ ୟା ପଛର କାରଣ, ଯୋଉଥିପାଇଁ ତାଙ୍କୁ ନିର୍ମମ ହତ୍ୟା କରିଛନ୍ତି ସେ ଲୋକ ଜଣକ ବା ଦୁର୍ବୃତ୍ତ?
ଦେଖନ୍ତୁ, ଆଜି ସକାଳ 10:30, 10ଟା 10:30 ବେଳରେ ହିଁ ଘଟଣାଟି ଘଟିଥିଲା। ଯେହେତୁ ନାବାଳିକା ଜଣକ ତାଙ୍କ ଘରେ ଥିଲେ, ସେଇ ସମୟରେ ହିଁ ଦୁର୍ବୃତ୍ତ ଘରେ ଜବରଦସ୍ତ ପଶିଥିଲା। ଯେତେବେଳେ ନାବାଳିକାଙ୍କ ମା ବି ମଧ୍ୟ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବିଫଳ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୁବକ ଜଣକ ଝିଅ ଯୋଉ ଖୁସି ସାହୁ ଅଛି ତାଙ୍କ ତଣ୍ଟି କାଟି ଦେଇଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ଗୁରୁତର ଅବସ୍ଥାରେ ଖୁସିକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ବର୍ତ୍ତମାନ ସୁଦ୍ଧା କାରଣ ଯଦିଓ ସ୍ପଷ୍ଟ ହେଇପାରି ନାହିଁ କିମ୍ବା ପରିବାର ଲୋକ କୌଣସି କଥା କହିପାରୁନାହାନ୍ତି ଯେ ପ୍ରକୃତରେ କଣ କାରଣ ଥାଇପାରେ, କିନ୍ତୁ ଗାଁ ଲୋକ ଚର୍ଚ୍ଚା ହଉଛି, ଯାହା ଶୁଣାଯାଉଛି ଯେ ଏକତରଫା ପ୍ରେମ ଯୋଗୁଁ ହିଁ ହତ୍ୟାକାଣ୍ଡ କରାଯାଇଥିବା ସନ୍ଦେହ କରାଯାଉଛି। ତ ବର୍ତ୍ତମାନ ପୋଲିସରେ ସେ ନେଇକି ଅଭିଯୋଗ ମଧ୍ୟ ପରିବାର ପକ୍ଷରୁ କରାଯାଇଛି ଯେ ଯେଉଁ ଯୁବକ ଜଣକ ହତ୍ୟା କରିଛି ଏବଂ କିଭଳି ଭାବରେ ଘରେ ପଶିକି ସେ ଯୁବତୀଙ୍କ ଯୋଉ ନାବାଳିକାଙ୍କର ତଣ୍ଟି କାଟିଛି, ସେ ନେଇକି ଅଭିଯୋଗ କରାଯାଇଛି। ଅନୁଗୁଳ ସଦର ଥାନା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରଥମେ ଶବ ବ୍ୟବଚ୍ଛେଦ କରାଯିବ ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳକୁ ଯାଇକି ତଦନ୍ତ ଆରମ୍ଭ କରିବ ବୋଲି ଯାହା ସୂଚନା ରହିଛି।
ସମରେଶ, ଯୁବକ ଜଣକ କିଏ, କୋଉ ଅଞ୍ଚଳର, ତାଙ୍କର ପରିଚୟ କିଛି ମିଳିଛି କି? ପୋଲିସ ତାଙ୍କର ସନ୍ଧାନ ପାଇଛି, ଅଟକ ରଖାଯାଇଛି, ସେ ବାବଦରେ କ'ଣ ତଥ୍ୟ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଯେହେତୁ ଆସିନାହିଁ, ପରିବାର ଘରେ କେହି ନଥିଲେ, କେବଳ ଯୁବତୀ ଜଣକ ନାବାଳିକା ଜଣକ ଥିଲେ ଏବଂ ନାବାଳିକା ମା ଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯୁବକ ଜଣକ କିଏ ଏବଂ କେଉଁ ଅଞ୍ଚଳ ତାହା ସ୍ପଷ୍ଟ ଭାବରେ କୌଣସି ପୋଲିସକୁ ମଧ୍ୟ ସୂଚନା ଦିଆଯାଇନାହିଁ। କିନ୍ତୁ ପୋଲିସ ତଦନ୍ତ କରିବା ପରେ ହିଁ ଜଣାପଡିବ। ଯେତେବେଳେ ଗାଁ ଲୋକ ଯେହେତୁ କହୁଛନ୍ତି ଏକତରଫା ପ୍ରେମ ଯୋଗୁଁ ହିଁ ହତ୍ୟାକାଣ୍ଡ ହୋଇଛି ବୋଲି ଯାହା ଅନୁମାନ କରାଯାଉଛି, ଏବଂ ନିହାତି ଭାବରେ ପରିଚିତ ଯୁବକ ଥାଇପାରେ ବୋଲି ସନ୍ଦେହ କରାଯାଉଛି ଏବଂ ପୋଲିସ ତଦନ୍ତ ପରେ ହିଁ ଘଟଣାର ସ୍ପଷ୍ଟତା ଆସିବ ବୋଲି ଯାହା ସୂଚନା ରହିଛି।
କିନ୍ତୁ ସମରେଶ, ଇଏ ସମ୍ପର୍କରେ ଆଗରୁ ଧମକ ଚମକ ଥିଲା କି ବା ଏ ଯୁବକ ଜଣକ ସମ୍ପୃକ୍ତ ନାବାଳିକାଙ୍କୁ ହଇରାଣ କରୁଥିଲେ କି? ପରିବାର ଏ ସମ୍ପର୍କରେ କ'ଣ କହୁଛି ଏବଂ ପରିବାରରେ ଆଉ କିଏ କିଏ ରୁହନ୍ତି?
ଦେଖନ୍ତୁ, ଯଦି ଆମେ ଦେଖିବା, ସେ ଯୁବ ନାବାଳିକାଙ୍କ ପରିବାର ଲୋକ ଆସି କୁଇରେ ଭଡା ଘରେ ହିଁ ରହୁଥିଲେ। କିନ୍ତୁ ଯୁବତୀକୁ ପୂର୍ବରୁ କୌଣସି ନାବାଳିକାକୁ କୌଣସି ପୂର୍ବରୁ ଧମକ ଚମକ କିମ୍ବା ସେଭଳି କିଛି ଘଟଣା ସମ୍ପର୍କରେ ପରିବାର ଲୋକ ଜାଣିନାହାନ୍ତି। ଆଜି ସକାଳୁ ହିଁ ଯୁବକ ଜଣକ ହଠାତ୍ ଘର ଭିତରକୁ ଧସେଇ ପଶିଥିଲେ ଏବଂ ଏଭଳି କାଣ୍ଡ କରି ଘଟଣାସ୍ଥଳରୁ ଫେରାର ମାରିଥିଲେ। ଯେହେତୁ ଯୁବକ ଜଣକ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ପ୍ରକୃତରେ ଆମେ ଜାଣିପାରିବା ଯୁବକ ଜଣକ କିଏ ଏବଂ ପ୍ରକୃତ ହତ୍ୟାକାଣ୍ଡର ପଛରେ କଣ କାରଣ ରହିଛି।
ଓକେ ସମରେଶ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସମରେଶ। ଅନୁଗୁଳ ଅଭାବନୀୟ ଘଟଣା, କୁଇଓରେ ଜଣେ ନାବାଳିକା 12 ବର୍ଷର ଖୁସି ସାହୁ, ତାଙ୍କୁ ନିର୍ମମ ହତ୍ୟା କରାଯାଇଛି ଏବଂ ହତ୍ୟା ପଛରେ ଏକତରଫା ପ୍ରେମ ବୋଲି କାରଣ ଆସିଛି, କିନ୍ତୁ ସ୍ପଷ୍ଟ ସୂଚନା ମିଳିପାରିନି।